କରିପାରିଲେନି ନବୀନ, କରି ଦେଖାଇବେ ମୋହନ। ଆଉ ଦାଦନ ଯିବେନି ଓଡିଶା ଲୋକ। ଆଗାମୀ 5 ବର୍ଷରେ 5 ଲକ୍ଷ କୋଟିର ନିବେଶ। ଦିଲ୍ଲୀ, ମୁମ୍ବାଇ ପରେ ସିଙ୍ଗାପୁରରେ ମୋହନ। ଶିଳ୍ପ କ୍ଷେତ୍ରରେ ଆଗେଇବ ଓଡିଶା। 24 ବର୍ଷରେ କରିପାରିଲେନି ନବୀନ, ଏବେ କରି ଦେଖାଇବେ ମୋହନ। 5 ବର୍ଷରେ ଶିଳ୍ପ କ୍ଷେତ୍ରରେ ଆଗେଇବ ଓଡିଶା। ଏମିତି କିଛି ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖାଇଛନ୍ତି ମୋହନ ସରକାର। ହଁ ଆଜ୍ଞା, ଆଗାମୀ 5 ବର୍ଷରେ 5 ଲକ୍ଷ କୋଟିର ନିବେଶ ଆଣିବାକୁ ଯୋଜନା କରୁଛନ୍ତି ମୋହନ ସରକାର। ଦିଲ୍ଲୀ, ମୁମ୍ବାଇ ପରେ ସିଙ୍ଗାପୁରରେ ନିବେଶକ ସମ୍ମିଳନୀ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ଶନିବାରଠାରୁ ସିଙ୍ଗାପୁର ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ତାଙ୍କର ଟିମ୍। କିପରି 5 ବର୍ଷରେ ଓଡ଼ିଶାକୁ ଉତ୍କର୍ଷ ଓଡ଼ିଶାରେ ପରିଣତ କରିବେ, ସେ ନେଇ ଆକ୍ସନ ମୁଡ୍ରେ ସରକାର। ତେବେ 17ରୁ 20 ତାରିଖ ପର୍ଯ୍ୟନ୍ତ ସିଙ୍ଗାପୁରରେ ବିଭିନ୍ନ କ୍ଷେତ୍ରରେ ନିବେଶକମାନଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ସିଙ୍ଗାପୁରର ବଡ଼ ବଡ଼ ପେଟ୍ରୋକେମିକାଲ୍ସ ହବ୍ ବୁଲି ଦେଖିବେ। ଆସନ୍ତା ବର୍ଷ ଜାନୁଆରୀରେ ଆୟୋଜନ ହେବାକୁ ଯାଉଛି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ। ତା ପୂର୍ବରୁ ବିଦେଶର ବଡ଼ ବଡ଼ ଶିଳ୍ପ ଓ ଉଦ୍ୟୋଗ ସଂସ୍ଥା ବ୍ୟାପକ ପୁଞ୍ଜିନିବେଶର ପ୍ରତିଶ୍ରୁତି ଆଣିବାକୁ ଉଦ୍ୟମ ଜାରି ରଖିଛନ୍ତି ରାଜ୍ୟ ସରକାର। ସିଙ୍ଗାପୁର ସହ କୂଟନୈତିକ ସମ୍ପର୍କ ସ୍ଥାପନ କରିବା ଏବଂ ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବା ମଧ୍ୟ ଏହି ଗସ୍ତର ପ୍ରମୁଖ ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନରେ ମୁଁ ଏକ ବରିଷ୍ଠ ପ୍ରତିନିଧି ମଣ୍ଡଳ ସହିତ ଆଜି ବିଦେଶକୁ ଯାଉଛି, ସିଙ୍ଗାପୁରକୁ ଯାଉଛି। ମୁଁ ଆଶା କରୁଛି ଯେ ଯେତେବେଳେ ସାରା ବିଶ୍ୱରୁ ଇନଭେଷ୍ଟର୍ସ ମାନେ ଭାରତରେ ଇନଭେଷ୍ଟ କରିବାକୁ ଚାହିଁବେ, ସେତେବେଳେ ଓଡ଼ିଶା ନିଶ୍ଚିତ ଭାବରେ ସେମାନଙ୍କର ପ୍ରଥମ ପସନ୍ଦ ହେବ। ସିଙ୍ଗାପୁରରେ ମୋର ସ୍ପଷ୍ଟ ବାର୍ତ୍ତା ହେବ ଯେ ବିଜନେସ୍ କରିବା ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକରି ଅଛି ଏବଂ ଭାରତର ବିକାଶର କାହାଣୀରେ ଓଡ଼ିଶା ସମସ୍ତଙ୍କର ପାଇଁ ପ୍ରଥମ ପସନ୍ଦ ହେବ।
ଅନ୍ୟପଟେ ଏହାକୁ କାଉଣ୍ଟର କରିଛି ବିଜେଡି। ପୂର୍ବରୁ ମେକ୍ ଇନ୍ ଓଡ଼ିଶା କଥା କହୁଥିଲେ ପୂର୍ବ ସରକାର। କିପରି ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଆଗକୁ ଯିବ ଏବଂ ଅଧିକରୁ ଅଧିକ ପୁଞ୍ଜିନିବେଶ ଓଡ଼ିଶାକୁ ଆସିପାରିବ, ସେ ନେଇ ଅନେକ ଆଲୋଚନା ଏବଂ ବିଭିନ୍ନ ରାଜ୍ୟ ଏବଂ ଦେଶକୁ ଗସ୍ତ କରିଥିଲେ ନବୀନ। ଏବେ ସେହି ଯୋଜନାର ନାମ ପରିବର୍ତ୍ତନ କରି ପୁଞ୍ଜି ନିବେଶ ଆଣିବା କଥା କହୁଛନ୍ତି ମୋହନ ସରକାର। ନବୀନ ପଟ୍ଟନାୟକ ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିଥିଲେ, ଆଉ ମୋହନ ସରକାର ଆସିବା ପରେ ଓଡ଼ିଶାରୁ ଶିଳ୍ପ ଫେରିଯାଉଛି। ସେମାନେ ଏଠି ରହିବା ପାଇଁ ଇଚ୍ଛୁକ ହେଉନାହାନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିପର୍ଯ୍ୟସ୍ତ ଆଡ଼କୁ ଯାଉଛି। ଏହାକୁ ଦେଖି ଶିଳ୍ପ ଫେରିଯାଉଛି। ଆଉ ନୂଆ କିଛି କରୁନାହାନ୍ତି ବିଜେପି ସରକାର। ସବୁ ପୂର୍ବ ସରକାରଙ୍କ ଯୋଜନାକୁ ରଙ୍ଗ ଏବଂ ନାଁ ବଦଳାଇବାରେ ଲାଗି ପଡ଼ିଛନ୍ତି ବୋଲି ବିଜେଡି ନେତା ଲେନିନ ମହାନ୍ତି କହିଛନ୍ତି।
ଆମେ ତ ବେଷ୍ଟ ଅଫ୍ ଲକ୍ ଜଣେଇବୁ ଯେ ଆପଣ ଯାଉଛନ୍ତି, ଯଦି ଯିବେ ରାଜ୍ୟ ପାଇଁ କିଛି ଭଲ କରିବେ। କାହିଁକି ନା ବାରମ୍ବାର ତାଙ୍କର ଯେଉଁ ଆଜି ବି ଉଦ୍ବୋଧନ ଦେଇଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଏବେକାର ଯେଉଁ ଯାଇକରି ସିଙ୍ଗାପୁରରେ, ସେ କହିଛନ୍ତି ଯେ ଷ୍ଟେଟ୍ର ଗୋଟେ ବେସ୍ ଅଛି, ସେ ବେସ୍ଟାର ଶ୍ରେୟ କାହାକୁ ଯିବ? ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଅନେକ କାମ କରାଯାଇଛି, କିନ୍ତୁ ଆମେ ଦୁଃଖର ସହ କହିବୁ ମେଗା ଇଣ୍ଡଷ୍ଟ୍ରିଜ୍ କିଛି ସେ ଫେରି ଯାଉଛନ୍ତି। ଇଣ୍ଡଷ୍ଟ୍ରିଜ୍ ନ ଫେରନ୍ତୁ, ଯଦି ଉଦ୍ୟମ କରୁଛନ୍ତି ତାକୁ ଆମେ ସାଧୁବାଦ ଜଣାଉଛୁ। ଆଶା କରିବା ଯେ ଇଣ୍ଡଷ୍ଟ୍ରିଜ୍ ଆସୁ, କିନ୍ତୁ ଆସିବା ପରିବର୍ତ୍ତେ ଅନେକ ଇଣ୍ଡଷ୍ଟ୍ରି, ସିଏ ଜେଏସ୍ଡବ୍ଲ୍ୟୁର କେସ୍ରେ ହେଉ, ସେ ଆର୍ସେଲର ମିତ୍ତଲର କେସ୍ରେ ହେଉ, ଆମେ ଦେଖୁନେ ଯେ ସେମାନେ ସବୁ ଏଠି ରହିବା ପାଇଁ କିଛି ଇଚ୍ଛୁକ। କିନ୍ତୁ ଏସବୁ ବାଦେ ଯଦି ଇଣ୍ଡଷ୍ଟ୍ରି କଥା ଚିନ୍ତା କରୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁପରି ଭାବେ ବିପର୍ଯ୍ୟସ୍ତ ହେଉଛି ତାକୁ ଦେଖିବା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ, କାହିଁକିନା ଗୃହ ବିଭାଗ ତାଙ୍କ ହାତରେ।
ଦକ୍ଷିଣ ଏସିଆରେ ସିଙ୍ଗାପୁର ଦେଇ ସବୁଠାରୁ ହେଉଛି ଅଧିକ ପୁଞ୍ଜିନିବେଶ। ଗତ 5 ବର୍ଷରେ ସିଙ୍ଗାପୁର ଦେଇ ଭାରତକୁ ଆସିଛି 6 ଲକ୍ଷ କୋଟିର ପୁଞ୍ଜିନିବେଶ। ଆମେରିକା ଭଳି ଦେଶଗୁଡ଼ିକ ସିଙ୍ଗାପୁର ମାଧ୍ୟମରେ ଦକ୍ଷିଣ ଏସିଆରେ ପୁଞ୍ଜି ଲଗାଇଥାନ୍ତି।
ସିଙ୍ଗାପୁରରେ ବିଶ୍ୱର ସବୁଠାରୁ ବଡ଼ ବଡ଼ ବ୍ୟାଙ୍କ ହେଡକ୍ୱାର୍ଟର୍ସ ମଧ୍ୟ ରହିଛି। ସିଙ୍ଗାପୁରର ବିଜନେସ୍ କମ୍ୟୁନିଟି ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଗ୍ରହୀ ଥିବା ଜଣାପଡ଼ିଛି। ତେବେ ଦେଖାଯାଉ ମୋହନ ଗସ୍ତ ସଫଳ ହେଉଛି କି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ସାନୁଙ୍କ ସହ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।